ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଦେଇଛନ୍ତି। ତ ଆପଣ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତ ଯେଉଁମାନେ ଓଡ଼ିଶାରେ ଯେତେକ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଆକାଉଣ୍ଟକୁ ଟଙ୍କା ଯିବ। ତ କେଉଁମାନଙ୍କ ଆକାଉଣ୍ଟ ଟଙ୍କା ଯିବ ଓ କେଉଁମାନେ ଏଇ ଟଙ୍କା ପାଇବାର ଯୋଗ୍ୟ, ତ ଭିଡ଼ିଓ ମାଧ୍ୟମରେ ଆଜି ଜଣେଇବି। ତ ଭିଡ଼ିଓକୁ ପୁରା ଦେଖନ୍ତୁ, କେଉଁମାନେ ଏଇ ଟଙ୍କା ପାଇବାକୁ ଯୋଗ୍ୟ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଏକ ରିକ୍ୱେଷ୍ଟ ଅଛି, ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲ୍ ଆମର ନୂଆ ଅଛନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଛୋଟ ଛୋଟ ଖବର, କିଛି ଇନଫର୍ମେସନ୍ ଆମ ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଅଫିସିଆଲ ନ୍ୟୁଜ୍ ଅଛି, ଦେଖନ୍ତୁ। ନୂଆ ବର୍ଷରେ ମନ୍ତ୍ରୀଙ୍କର ବଡ଼ ଭେଟି, ଏହି ଦିନ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଦେଖନ୍ତୁ, ଭଲ ନ୍ୟୁଜ୍ ପଢ଼ିଦିଅନ୍ତୁ ଟିକେ। ନୂଆ ବର୍ଷରେ ଛାତ୍ରଛାତ୍ରୀଙ୍କର ମୁଖ୍ୟମନ୍ତ୍ରୀଙ୍କ ଭେଟି, ମାଧେ ସିଂ ହାତ ଖର୍ଚ୍ଚ। ତ ମାଧେ ସିଂ ହାତ ଖର୍ଚ୍ଚ ଏକ ଯୋଜନା ଶୁଭାରମ୍ଭ ହେଉଛି। ଯେ ଯୋଜନାରେ ଆପଣଙ୍କୁ ଯେଉଁ ଶୁଭାରମ୍ଭରେ ଛାତ୍ରଛାତ୍ରୀଙ୍କୁ ପଇସା ମିଳିବ। ଯେ କେଉଁ କେଉଁ ଛାତ୍ରଛାତ୍ରୀଙ୍କୁ ପଇସା ମିଳିବ, ଆପଣ ଟିକେ ଠିକ୍ରେ ପଢ଼ିଦିଅନ୍ତୁ। ଜନଜାତି ଛାତ୍ରୀମାନଙ୍କୁ ମିଳିବ 5000 ଟଙ୍କା ଲେଖାଏଁ। ଯେଉଁମାନେ ଜନଜାତି ଛାତ୍ରଛାତ୍ରୀ, ସେମାନଙ୍କୁ ଆପଣ ଆକାଉଣ୍ଟକୁ ଯିବ 5000 ଟଙ୍କା ଲେଖାଏଁ। ଜାନୁଆରୀ ୫ରେ ମୁଖ୍ୟମନ୍ତ୍ରୀ ଏହି ଯୋଜନା ଶୁଭାରମ୍ଭ କରିବେ। ତ ଜାନୁଆରୀ ୫ରେ ଏହି ଯୋଜନା ଶୁଭାରମ୍ଭ ହେବ। ତ ଜନଜାତି ମାନେ ମିନିଂ ଆପଣ ବୁଝିପାରୁଛନ୍ତି, ଯେଉଁମାନେ ଆଦିବାସୀ ପିଲା ଡ୍ରପ୍ ଆଉଟ୍କୁ ନେଇ ସେଇମାନଙ୍କୁ ମିଳିବ। ତେଣୁ ଆଦିବାସୀ ପିଲା ଯେଉଁମାନେ ଡ୍ରପ୍ ଆଉଟ୍କୁ ନେଇ ସମସ୍ୟା ସରକାର ଅଛନ୍ତି, ସେମାନଙ୍କୁ ମୋହନ ସରକାରଙ୍କର ମାଧେ ସିଂ ହାତ ଖର୍ଚ୍ଚ ଯୋଜନା ଆଣିଛନ୍ତି। ତ ଏହି ସାହାଯ୍ୟରେ କେଉଁମାନଙ୍କୁ ପ୍ରୋତ୍ସାହନ ମିଳିବ ଦେଖନ୍ତୁ। ଏଥିରେ ଆଦିବାସୀ ପିଲାଙ୍କୁ ପ୍ରୋତ୍ସାହନ ରାଶି ମିଳିବ ଓ ବଜେଟରେ ଏହା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହି ଘୋଷଣାର ଅଧିକ ନବମ ଓ ଏକାଦଶ ଶ୍ରେଣୀର ନାମ ଲେଖାଇଥିବା ଜନଜାତି ଛାତ୍ରଛାତ୍ରୀଙ୍କ ବାର୍ଷିକ 5000 ଟଙ୍କା ଲେଖାଏଁ, ଦେଖନ୍ତୁ, ବାର୍ଷିକ 5000 ଟଙ୍କା ଲେଖାଏଁ, ବାର୍ଷିକ 5000 ଟଙ୍କା ମିଳିବ। ଓ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଏହି ଯୋଜନାରେ ଜନଜାତି ଛାତ୍ରଛାତ୍ରୀ ଉପକୃତ ହେବ ଓ ଆଗ୍ରହରେ ସ୍କୁଲ ଯିବେ। ତ ଏକ ନୂଆ ସ୍କିମ୍ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ଆମର। ତ ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଜନଜାତି ଓ ଆଦିବାସୀ ପିଲା, ସେମାନେ ସ୍କୁଲ ଯିବାକୁ ଟିକେ ଆଗ୍ରହ ନିଅନ୍ତି। ସେଥିପାଇଁ ସ୍କୁଲ ଯିବା ପାଇଁ ଆଗ୍ରହ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଛି, ଯାହା ନାମ ହେଉଛି ମାଧେ ସିଂ ହାତ ଖର୍ଚ୍ଚ। ଏହି ଅନୁସାରେ ସେଇମାନଙ୍କୁ ମିଳିବ ଯେଉଁମାନେ ଜନଜାତି, ମାନେ ଆଦିବାସୀ ପିଲା, ଜନଜାତି ପିଲା, ସେମାନଙ୍କ ଆକାଉଣ୍ଟକୁ ମାସକୁ 5000 ଟଙ୍କା ଲେଖାଏଁ ଯିବ। ତ ବନ୍ଧୁଗଣ, ଆଜିର ନ୍ୟୁଜ୍ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିବ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଆମର ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ରହୁଛି, ଜୟ ଜଗନ୍ନାଥ।